ଆଡ଼କୁ, ହଁ ନା ନାଇଁ? ଯେତେବେଳେ ମାନେ ଆପଣମାନେ ପିଲାଙ୍କୁ ଶିଖାନ୍ତି କିଛି, ଯଦି ସେମାନେ ଗୋଟେ କ'ଣ କିଛି ଆବାଜ ଦଉନି, କିଛି ରେସ୍ପନ୍ସ, ଏଇ କ'ଣ ଗୋଟେ ଜୋରେ କହ, ଜୋରେ କହ, କାହିଁକି ଆମେ କହୁଛି? କାରଣ ଆମେ ଯେମିତି ତାକୁ ଶିଖୁଛୁ, ଆମେ ସିଏ ବି ସେଇଭଳିଆ ପ୍ରକାର ଉତ୍ତର ଦଉ ବା ସିଏ ଭାଗ ନେଉ, ନୁହେଁ କି? ତେଣୁ ଠିକ୍ ସେମିତିଆ ଆଜି କେବଳ ମା ମାନେ ଆମେ 2 ଘଣ୍ଟା 2.5 ଘଣ୍ଟା ଆମେ ଆଲୋଚନା କରିବା।
ଆପଣ ଦେଖନ୍ତୁ, ଆମ ଷ୍ଟେଟ୍ରୁ ଟିମ୍ ଆସିଛନ୍ତି। ଆପଣ ଜାଣିଛନ୍ତି ଯେମିତିକି ଦୀର୍ଘ 3 ବର୍ଷ ହେଲା ଆମ ଜୟପୁର ସହରରେ ଏବଂ ଅନ୍ୟାନ୍ୟ ସହରାଞ୍ଚଳରେ ଆମର ମୁକ୍ତା ଯୋଜନା ଅନ୍ତର୍ଗତ ବିଭିନ୍ନ ପ୍ରକଳ୍ପ କାମ ଚାଲିଛି। ବହୁତ ସାରା ପ୍ରୋଜେକ୍ଟ କରାଯାଇଛି, ସହରକୁ ବ୍ୟୁଟିଫିକେସନ୍ କରାଯାଇଛି, ସ୍ଲମ୍ ଏରିଆକୁ ଫୋକସ୍ କରାଯାଇଛି। ସେସବୁ କାମ ଆମର SDA, ବସ୍ତି ବାସିନ୍ଦା ସଂଘ ଏବଂ ମହିଳା SHG group ଦୁଇଟାକୁ ନେଇକି ଆମେ କରୁଛୁ। ସେ ଉପରେ ଆଜି ଗୋଟେ ତାଲିମ କାର୍ଯ୍ୟକ୍ରମ ଦେବା ପାଇଁ, ଦକ୍ଷତା ବିକାଶ କରିବା ପାଇଁ SHG ମହିଳାମାନଙ୍କର ପାଇଁ ଷ୍ଟେଟ୍ରୁ ଟିମ୍ ଆସିଛନ୍ତି। ଯେଉଁ ପ୍ରୋଗ୍ରାମ ଆଜି ଆମର ଚାଲିଛି, ସେମାନଙ୍କୁ କାଉନସିଲିଂ କରିବେ, ତାଙ୍କୁ ଆୱେର୍ କରାଇବେ ପ୍ରୋଗ୍ରାମ ଉପରେ। ଆଉ ଆସନ୍ତା ଆଗକୁ ଯେଉଁ ଆମର ଆସିବ ଯେଉଁ ଟଙ୍କା ମୁକ୍ତା କାମରେ କେଉଁ ଭଳିଆ ସଠିକ୍ ଲୋକଙ୍କୁ ପହଞ୍ଚିବ ଆଉ କେଉଁ ପ୍ରକାର ଭଲସେ କାମ ହେବ, ସେ ବିଷୟରେ ଆଜି ଆଲୋଚନା କରାଯାଇଥିଲା। ଏଷ୍ଟିମେଟ୍ ଉପରେ ରହୁଛି। ଯେବେ ବି ଆମର କାମ ଆସୁଛି, ଲେସ୍ ଦେନ୍ 15 ଲାକ୍ସ ଯଦି ଗୋଟେ ପ୍ରୋଜେକ୍ଟ ହେଇଥିବ, ଆମେ SHGକୁ ୱାର୍କ ଅର୍ଡ଼ର ଦେଉଛୁ। 15ରୁ 20 ଲାକ୍ସ ଯଦି ହେଉଛି, ଜେଇଙ୍କୁ ୱାର୍କ ଅର୍ଡ଼ର ଦେଉଛୁ। ଆଉ ଯେଉଁ IP charges, ଯେଉଁକୁ ଇମ୍ପ୍ଲିମେଣ୍ଟେସନ୍ ଚାର୍ଜେସ୍ କହୁଛୁ, 7.5% ଲେବର ଚାର୍ଜେସ୍ର ସେମାନଙ୍କର ଆକାଉଣ୍ଟକୁ ଯିବ। 15 ଲାକ୍ସ ୱାର୍କ ଅର୍ଡ଼ର ହେଲେ 7.5% of the amount, ଯେଉଁଟା 15 ଲାକ୍ସରୁ କମ୍ ଥିବ, ସେଇ ହିସାବରେ ଯିବ। ତା ଉପରେ ତାଲିମ ତାଙ୍କୁ ଦିଆଯାଇଛି। ଆଗରୁ ବି ସେମାନେ ଜାଣିଛନ୍ତି, ନିଜେ ଦେଖିଲେ କି ମହିଳା SHGରୁ ଗୋଟେ ଲେଡ଼ିସ୍ ଆସିକି କେତେ ସୁନ୍ଦର ଭାବେ ମୁକ୍ତାକୁ ବୁଝେଇଛନ୍ତି। ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଆଉ SHG ମହିଳାଙ୍କ ଗ୍ରୁପକୁ ବି ପଇସା ଯିବ, ଦୁଇଟା ଜିନିଷ ହେଇପାରେ।
ସେ ବିଶ୍ୱ ଜ୍ଞାନଗଙ୍ଗା ଗ୍ରୁପର ଆମର ୱାର୍ଡ଼ ନମ୍ବର 7। ଆଉ ମୁକ୍ତା ଯୋଜନାରେ ଯେଉଁ ଯେଉଁ କାମ ଗୁଡ଼ାକ ଆସିଛି, ଆମର ନବୀନ ସରକାର ଯେଉଁ ଯେଉଁ କାମ ଗୁଡ଼ାକ ଆମର ମହିଳା ମାମାନଙ୍କୁ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ମାମାନଙ୍କୁ ଦେଉଛନ୍ତି, ତା ତରଫରୁ ଆମେ ଯେଉଁ ଘରେ ରୋଷେଇବାସ କରିକିନା ଖାଲି ଘରେ ରହୁଥିଲୁ, ଏବେ ନାଇକି ଯେଉଁ ମୁକ୍ତା ଯୋଜନାରେ ଆମକୁ ବହୁତ ଗୁଡ଼ିଏ କାମ ଦେଉଛନ୍ତି ସରକାର ଆମକୁ ଦେଇକିନା, ଆମକୁ ବହୁତ ବେନିଫିଟ୍ ବି ପାଉଛୁ ଆମେ। ସରକାର ଆମକୁ ଯେଉଁ ଯେଉଁ କାମ, ଏଗୁଡ଼ାକ ପାର୍କ କାମ, ତାପରେ ଫେଭର ବ୍ଲକ, ତାପରେ ଆମର ଜିମ୍, ଏଗୁଡ଼ାକ ସବୁ ମୁକ୍ତା ଯୋଜନାରେ କାମ ଗୁଡ଼ାକ ଆସୁଛି ଆମକୁ। ମ୍ୟୁନିସିପାଲିଟି ଆମର ସାର୍ ମାନେ, CO ମାନେ ସମସ୍ତେ ଆମକୁ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଡାକିକିନା ଗୋଟେ ଗୋଟେ ଗ୍ରୁପକୁ ସବୁ କାମ ଦେଇଥାଉଛନ୍ତି। ସମସ୍ତେ ତା ତରଫରୁ ବେନିଫିଟ୍ ପାଉଛୁ ଆମେ। ଆଉ ଆମକୁ 7%, 7.5% ଲେଖା ଆସୁଛି ଗ୍ରୁପକୁ। ଆଉ ହ୍ୟାଲୋ, ହଁ, ଆସୁଛି। ଆମେ ଯାହା ଘରେ ଘରେ ବସିକିନା କିଛି ପାଉନଥିଲୁ, ଏବେ ନାଇଁକି ସବୁ କାମ ପତ୍ର କରିକିନା କିଛି କିଛି ପଇସା ପାଉଛୁ ଆମେ। ଆଉ କିଛି ଆଗକୁ ବି ଯିବା ପାଇଁ ଚେଷ୍ଟା କରୁଛୁ। ଆହୁରି ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ ବହୁତ ବି ଆଗକୁ ଗଲେଣି। ଘରେ ଯାହା ରହିକିନା କିଛି ଜାଣୁନଥିଲେ, ଏବେ ବାହାରକୁ ବାହାରିକିନା ବହୁତ କାମ ଗୁଡ଼ାକ, SS କାମ, ସ୍ୱଚ୍ଛ ସାଥୀ, ତାପରେ ବହୁତ ବିଭିନ୍ନ ପ୍ରକାର କାମ ଗୁଡ଼ାକ ଦେଉଛନ୍ତି ମ୍ୟୁନିସିପାଲିଟି ଆମକୁ। ସ୍ୱୟଂ ସହାୟକ ଗୋଷ୍ଠୀକି ବହୁତ ବେନିଫିଟ୍ ହେଇଥାଉଛି। ଆଉ ଆମେ ଏବେ ଯାଇଥିଲୁ ଭୁବନେଶ୍ୱର ମିଶନ ଶକ୍ତି ଅଫିସକୁ, ଆମକୁ ବହୁତ କଥା ଶିଖେଇଲେ। ଯେଉଁଗୁଡ଼ାକ ଯୋଉ ପଇସା ନଉଛ, ଯୋଉ ଋଣ ଆକାରରେ ନଉଛ, ଋଣ ଆକାରରେ ଯୋଉ ପଇସା ସମାନ ପାଉନ, ଯୋଉ ସୁଧ ଆକାରରେ, ସେଗୁଡ଼ାକ ଯୋଉ ପାଉନ, ସେମାନେ ଯାଇକିନା ବ୍ୟାଙ୍କରେ ଠିକରେ ପଇସା ଠିକରେ ବାନ୍ଧୁଥିଲେ ହିଁ ପାଇବ, ଠିକରେ ନ ବାନ୍ଧିଲେ ପଇସା ପାଇବନି। ଠିକରେ ସମାନ ଭାବରେ ଯେମିତି ମାସିକିଆରେ ଯେମିତି ପଇସା ଆଣୁଛ, ସେମିତି ବାନ୍ଧିଲେ ହିଁ ତମକୁ କିଛି ପରସେଣ୍ଟ ସରକାର ଆମକୁ ଛାଡ଼ିବେ, ଆଉ ନ ବାନ୍ଧିଲେ ଛାଡ଼ିବେନି। ଆମକୁ ଭୁବନେଶ୍ୱର ଯାଇଥିଲୁ, ଆମ ମିଶନ ଶକ୍ତି ଅଫିସରେ ଏଇଟା କହିଛନ୍ତି। ଠିକ।